ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଗଜପତି ଜିଲ୍ଲା ଗୋଟେ ଚାଷୀ ବହୁଳ ଅଞ୍ଚଳ, ଯେଉଁଥିରେ 70ରୁ ଅଧିକ ଚାଷୀମାନେ ସେଥିରେ ନିଜର ଚାଷ କରନ୍ତି। ସେଠି ଆପଣମାନେ ଜାଣିଛନ୍ତି କିଛି ଖଣି ଖାଦାନ ନାହିଁ, କୌଣସି ଏମିତି ଇଣ୍ଡଷ୍ଟ୍ରି ବି ନାହିଁ। ତାହେଲେ ଯେଉଁ ବିଗତ ବର୍ଷରେ ଯେଉଁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ଯେଉଁ ଅବହେଳା ହେଇଥିଲା, ସାରା ରାଜ୍ୟରେ ତ ହେଇଥିଲା, ଖାସ୍ କିନା ବେଶୀ ସମସ୍ୟା ଆମର ଗଜପତି ଜିଲ୍ଲାରେ ଆମେ ଦେଖିବାକୁ ପାଇଥିଲୁ। ବାରମ୍ବାର ରାସ୍ତା ରୋକ ହେଲା, ଯାଇକି ପ୍ରଶାସନକୁ ଘେରାଉ ବି କରିଥିଲେ ଚାଷୀମାନେ। ଏସବୁ ଅବହେଳା ହେଇଥିଲା। ଯେଉଁ ମଣ୍ଡିରେ ଯେଉଁ ପ୍ରୋକ୍ୟୁରମେଣ୍ଟର ଯେଉଁ ପ୍ରକ୍ରିୟା ଆରମ୍ଭ ହୁଏ, ଆମକୁ ଗୋଟେ ସମୟ ଦେଇଥିଲେ ଡିସେମ୍ବର 30ରୁ ଷ୍ଟାର୍ଟ ହେବାର ଥିଲା, ଯେଉଁଟାକି ସେଇଟାକୁ ପୁଣି ଚେଞ୍ଜ କରିକି 7 ତାରିଖ କଲେ। 7 ତାରିଖ ପରେ ବି ଟୋକେନ୍ ଲୋକ ପିଲା ମାନେ ଚାଷୀମାନେ ପାଇଲେନି, ଯେଉଁତୁକୁ ଯେଉଁ ଲୋକାଲ୍ ମିଲରମାନଙ୍କୁ ଯେଉଁଠି ଯାଇକି ଧାନ ଦେବାର ଥିଲା, ସେଠି ବି ଲୋକାଲ୍ ମିଲର ମାନେ ଧାନକୁ ନେବାରେ ମନା କରିଦେଲେ। ଯାହା ହେତୁ କ'ଣ ହେଲା, ତାପରେ ଆପଣମାନେ ଆଉ ଗୋଟେ ବି କଥା ଜାଣିବା ଦରକାର। ଲାଷ୍ଟ ଇୟର୍ ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ ଅଦିନିଆ ବର୍ଷା ହେଇଥିଲା, ଯେଉଁଠୁ କି 50%ରୁ ଅଧିକ କ୍ରପ୍ ଖରାପ ହେଇଯାଇଥିଲା, ଯେଉଁଠୁକୁ FAQ ମାନରେ ଯେଉଁ ନିର୍ଦ୍ଧାର କରିଥିଲେ ରାଜ୍ୟ ସରକାର, ସେଟାରେ କୌଣସି ବି କୁଇଣ୍ଟାଲ ଧାନ ପ୍ରତି ସବୁଥିରେ ସମସ୍ୟା ଆସିଲା। ସେଥିପାଇଁ ବାଧ୍ୟ ହୋଇକି ସେଥିରେ କିଛି କୋହଳ ନ କରିବା ଯୋଗୁଁ ଆମର ଯେଉଁତୁକୁ ଆନ୍ଧ୍ରା ବର୍ଡ଼ରରେ ଲାଗିକି ଆମର ଡିଷ୍ଟ୍ରିକ୍ଟଟା ଅଛି, ସବୁ ଚାଷୀମାନେ ବାଧ୍ୟ ହୋଇକି ଆନ୍ଧ୍ରପ୍ରଦେଶ ଯାଇକି ବିକ୍ରି କରିଦେଲେ। CCTV ରଖିଥିଲେ ରାଜ୍ୟ ସରକାର, ଡିଷ୍ଟ୍ରିକ୍ଟ ଲେଭେଲରେ ବି ସବୁ ଟ୍ରକ୍ମାନଙ୍କୁ ବନ୍ଦ କରିବାର ବ୍ୟବସ୍ଥା କରିଥିଲେ। କିନ୍ତୁ ବି ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ଚାଷୀମାନେ ବହୁତ ପ୍ରକାର ଲୋନ୍ ଋଣ ବାଡ଼ି କରିକି ଆଣିଥାନ୍ତି, ସେଥିପାଇଁ ବାଧ୍ୟ ହୋଇକି ସେମାନେ ଆଉ ଜଗି ପାରିଲେନି। FAQ ମାନରେ ଯେଉଁ MSP ଦେବାର ଥିଲା ସେଟାକୁ କଟିଯିବ ବୋଲିକି ସେମାନେ ବହୁତ ଡିଷ୍ଟ୍ରେସ୍ ସେଲ୍ରେ କରିଦେଇଛନ୍ତି, ଯେଉଁଟାକି କୁଇଣ୍ଟାଲ ପିଛା ସେମାନେ 2100 1900 ଟଙ୍କାରେ ବି ବିକ୍ରି କରିଦେଇଛନ୍ତି। ମୋର ଦାବି ଆଜି ଶୂନ୍ୟକାଳରେ ଏହା ଥିଲା କି ଯେଉଁ ଅବହେଳା ଆମେ ବିଗତ ବର୍ଷରେ ଦେଖିଲେ, ଏବେ ଚଳିତ ବର୍ଷରେ ଇଏ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ପୁଣି ସେ ଡିସେମ୍ବର 30ରେ ରଖିଛନ୍ତି। ଏବେ ସୁଦ୍ଧା ବି ଟୋକେନ୍ ତ ପାଇନାହାନ୍ତି, ଯେଉଁଟାକି ରେଜିଷ୍ଟ୍ରେସନ୍ ଅକ୍ଟୋବର ସୁଦ୍ଧା ବି ହେଇଯାଇଛି, ଚାଷୀମାନେ କରିସାରିଛନ୍ତି। ଏ ବର୍ଷ କେମିତି ଯେମିତି ନ ହଉ, କାହିଁ ମାନେ ଆମର ତେଲୁଗୁ ସମ୍ପ୍ରଦାୟର ଲୋକମାନେ ବହୁତ ବସବାସ କରୁଛନ୍ତି ଚାଷୀମାନେ, ଯେଉଁଠିକି ମକର ସଂକ୍ରାନ୍ତି, ଯେଉଁଟାକି ଆମେ ପୋଙ୍ଗଲ କହୁଛୁ, ସେଇଟା ଆରମ୍ଭ ହେବାକୁ ଯାଉଛି ଜାନୁଆରୀ ସେ 12, 13, 14 ଆଡ଼େ। ସେତେବେଳେ ଲୋକମାନଙ୍କର ସବୁ ଘରେ କୁଣିଆ ସମସ୍ତେ ଆସନ୍ତି। ସେ ସମୟରେ ଯଦି ସେମାନଙ୍କ ପାଖେ ପଇସାଟି ନଥିବ, ସେମାନେ ସେ ଯେଉଁ ପର୍ବଟାକୁ ଖୁସିରେ ମନେଇ ପାରିବେନି। ସେଥିପାଇଁ ଯେଉଁ ବିଗତ ବର୍ଷରେ ଯେଉଁ ଅବହେଳା ହେଇଥିଲା, ଆଜି ମୋର ଦାବି ରହିବ, ଏ ଲୋକମାନଙ୍କୁ ଯେଉଁ MSP କରିଛନ୍ତି ବହୁତ ସ୍ୱାଗତଯୋଗ୍ୟ, କିନ୍ତୁ ଯଦି ପ୍ରକୃତରେ ଓଡ଼ିଶାବାସୀ ଚାଷୀମାନେ, ମୋ କନଷ୍ଟିଟ୍ୟୁଏନ୍ସିର ଚାଷୀମାନେ ଯଦି ପାଇବେନି, ସେମାନେ ଯଦି ଡିଷ୍ଟ୍ରେସ୍ରେ ଯଦି ପୁଣି ସେ ଆନ୍ଧ୍ରାକୁ ବିକ୍ରି କରିବା ପାଇଁ ବାଧ୍ୟ ହେବେ, ତାହେଲେ MSPର କିଛି ମୂଲ୍ୟ ରହିବନି।